ମୌସୁମୀ ଅଧିବେଶନ ତ ଡିକ୍ଲେୟାର ହେଇନି ଗଭର୍ଣ୍ଣମେଣ୍ଟରୁ। ଆପଣ ଯଦି ମୋତେ ପଚାରୁଛନ୍ତି, ବିରୋଧୀ ନିଶ୍ଚିତ ପ୍ରଶ୍ନ କରିବେ। ଆମେ ପାଖରେ ତା'ର ସମାଧାନ ମଧ୍ୟ ବହୁତ କଥାର ହେଇସାରିଛି, ଆଗକୁ ମଧ୍ୟ ହେବ। ଆସନ୍ତୁ, ବିରୋଧୀ ତାଙ୍କ ପ୍ରଶ୍ନ ଯେଉଁଟା କରୁଛନ୍ତି, ଆମେ ସମସ୍ତଙ୍କୁ ନେଇକି ତାଙ୍କର ଉତ୍ତର ଦେବା। ସେମାନେ ଯେହେତୁ ବିରୋଧୀ ଦଳର ସ୍ଥାନରେ ବସିଛନ୍ତି, ତାଙ୍କର କାମ ହେଉଛି ବିରୋଧ କରିବେ। ତେଣୁ ଆମେ ବିଧାନସଭାକୁ ଚଳାଇବା, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ତାଙ୍କର ଯେଉଁ ପ୍ରଶ୍ନ ଗୁଡ଼ା ଅଛି, ଆମ ସରକାର ପାଖରେ ରଖୁଛନ୍ତି, ଆମ ବିଧାନସଭା ରଖିବେ, ତାର ମଧ୍ୟ ଉତ୍ତର ଦେବା। ଆପଣ ବିଗତ 25 ବର୍ଷ ସରକାରକୁ ଦେଖିଥିବେ, କେତେବେଳେ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇନାହିଁ। ଇନକ୍ୱାରି ବସିଛି, ଇନକ୍ୱାରିର କିଛି ରିପୋର୍ଟ ଏପର୍ଯ୍ୟନ୍ତ ଶୂନ ଅଛି। ତେଣୁ ଆମ ସରକାର ଯତ୍ନବାନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ କେହି ଆଗକୁ ଯିବେନି। ମୁଁ ନିଶ୍ଚିତ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ କହି ରଖୁଛି, ବିଧାନସଭା ନୋଟିଫିକେସନ୍ ହେଉ, ଆମେ ନିଶ୍ଚିତ ବିରୋଧୀ ଦଳଙ୍କର କଥାକୁ ନିଶ୍ଚିତ ରଖିବା। କାରଣ ବିରୋଧୀଙ୍କର ଯେଉଁ ସ୍ଥାନ ଅଛି, ସେ ସ୍ଥାନର ଗୋଟେ ଗାରିମା ବି ମଧ୍ୟ ଅଛି। ଆମେ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆପଣଙ୍କ ବିଗତ ଘଟଣା ଯେଉଁ ବାଲେଶ୍ୱର କଥା ହେଉ, ପୋଲାଭରମ କଥା, ଯେଉଁ ଯେଉଁ କଥା ଗୁଡ଼ାକୁ ଆପଣ ଉଠାଉଛନ୍ତି, କହୁଛନ୍ତି, ତାର ମଧ୍ୟ ସମାଧାନ ଆମ ପାଖରେ ଅଛି। ମାନ୍ୟ ମୁଖ୍ୟମନ୍ତ୍ରୀ ସବୁ ବିଷୟରେ ଆଲୋଚନା କରୁଛନ୍ତି, ଅଫିସରମାନେ ବସିକି କରୁଛନ୍ତି।